ନମସ୍କାର, welcome to Odisha Railway Study Point. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପ୍ଟିଚ୍ୟୁଡ଼ର ମେନ୍ ମେନ୍ କ'ଣ ଟପିକ୍ ଅଛି ଆଉ ତାକୁ ଆମେ କେମିତି ସାରିବା, କେମିତି କ'ଣ ତାର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆସିବ, ଆପଣ କେମିତି କ'ଣ କ୍ଲିୟର କରିପାରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ବର୍ତ୍ତମାନ ଯେଉଁ କରୋନା ଭାଇରସର କ୍ରାଇସିସ୍ ଚାଲିଛି ପୁରା ୱାର୍ଲଡ଼ରେ, ସେ ବିଷୟରେ ଟିକେ ଆମେ ଧ୍ୟାନ ଦେବା। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ଲକଡାଉନର ନିୟମ ପାଳନ କରନ୍ତୁ ଏବଂ ଏ ଯେଉଁ 21 ଦିନ 14 ଏପ୍ରିଲ ଯାଏ ନିଜ ଘରେ ରୁହନ୍ତୁ। ନିହାତି ଅତ୍ୟାବଶ୍ୟକ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ଠିକ୍ ଅଛି, ଦେଖିବା ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ସେ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା। ବେସିକାଲି ଟପିକ୍ ହେଉଛି ଯେ ସିମ୍ପ୍ଲିଫିକେସନ୍। ଠିକ୍ ଅଛି, ସିମ୍ପ୍ଲିଫିକେସନ୍ରେ ବି ବହୁତ ସବ୍ ଟପିକ୍ ଅଛି, ତାକୁ ଯେତେବେଳେ ସିମ୍ପ୍ଲିଫିକେସନ୍ ପଢ଼ିବା ଆମେ ଜାଣିବା। ସିମ୍ପ୍ଲିଫିକେସନ୍ ସବ୍ ଟପିକ୍ ଯେମିତିକି BODMAS, fraction, decimal, square root, surds and indices। ଠିକ୍ ଅଛି, ଯେମିତି ଏସବୁ ଚାପ୍ଟର ତାର ଅଛି ସିମ୍ପ୍ଲିଫିକେସନ୍ ଅଣ୍ଡରରେ। ତେଣୁ ୟାକୁ ବି ଆମେ ଧୀରେ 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 ଆମେ କ୍ଲିୟର କରିବା। ଆଉ ତାପରେ ତା ସହିତ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି କରିବା, ମାନେ ଯେକୌଣସି ଟପିକ୍ ଆମେ ପଢ଼ିବା ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା, ଏକ୍ସପେକ୍ଟେଡ୍ କୋଶ୍ଚିନ୍ ବି କରିବା, କେମିତି କ'ଣ ପରୀକ୍ଷାରେ ଆସିବ ସେମିତିଆ କୋଶ୍ଚିନ୍ କରିବା। ଆଉ ତାର ନୋଟ୍ସ ବି ମୁଁ ପ୍ରୋଭାଇଡ଼ କରିବି PDF ମାଧ୍ୟମରେ। ସବୁ ଯେକୌଣସି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF ମିଳିବ, ଯାହା ବି ପଢ଼ାଯାଉଛି, ଯାହା ବି ନୋଟ୍ସ ଅଛି ତାର PDF ଆପଣଙ୍କୁ ମିଳିପାରିବ। ବେସିକାଲି ସିମ୍ପ୍ଲିଫିକେସନ୍ ଅଣ୍ଡରରେ ଏଇସବୁ ଆସିଲା, ଟପିକ୍ ଆସିଲା, ତାକୁ ଆମେ ଧୀରେ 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 ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟର କରାଇ ଦିଆଯିବ। ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଯଦି କମେଣ୍ଟ କରିବେ, ନିଶ୍ଚୟ ସେ ଡାଉଟ୍ ବି କ୍ଲିୟର କରାଯିବ, କୌଣସି ଅସୁବିଧା ନାହିଁ। ଆମର ଟେଲିଗ୍ରାମ ଗ୍ରୁପ୍ ବି ଅଛି। ଟେଲିଗ୍ରାମ ଗ୍ରୁପ୍ ମାନେ ଟେଲିଗ୍ରାମରେ ସର୍ଚ୍ଚ ମାରିବେ ORSP official, ORSP official search ମାରିଦେଲେ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ ମିଳିଯିବ। ଏଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଏଇ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେଇଯିବି। ତା ଦ୍ୱାରା ଆପଣ ସବୁ ଭିଡ଼ିଓର PDF ବି ପାଇପାରିବେ, ଭିଡ଼ିଓ ବି ପାଇପାରିବେ ଟେଲିଗ୍ରାମ ଗ୍ରୁପ୍ରେ। ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କୁ PDF ମିଳିଯିବ, କୌଣସି ଅସୁବିଧା ନାହିଁ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଚାପ୍ଟର ଅଛି। ଚାପ୍ଟର ଅଛି ପରସେଣ୍ଟେଜ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ଡିସକାଉଣ୍ଟ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ଇନଷ୍ଟଲମେଣ୍ଟ ଅଛି। ଠିକ୍ ଅଛି, ଏସବୁ ଯେ ଟପିକ୍ ବି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମିନିମମ୍ ତ 10 ମାର୍କ ଏ ଯେତିକି ଟପିକ୍ ଏଠି ଲେଖା ହେଇଛି, percentage, profit and loss, discount, simple interest, compound interest, installment, ଏ ସବୁ ଚାପ୍ଟରରୁ ମିନିମମ୍ 10 ମାର୍କ ଆମକୁ କୋଶ୍ଚିନ୍ ଦେଖିବାକୁ ମିଳିବ। ବହୁତ ଇମ୍ପୋର୍ଟାଣ୍ଟ ଏଟା ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ। ତାକୁ ଆମେ ପୁରା ଡିଟେଲି ପଢ଼ିବା with previous year question, expected question ଆଉ ନୋଟ୍ସ, ଆଉ କ'ଣ ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ରହିଲା ତାକୁ ବି ପ୍ରୋଭାଇଡ଼ କରାଯିବ। କୌଣସି ବି ଅସୁବିଧା ହେବନି, ଆପଣଙ୍କୁ ସବୁ ଟପିକ୍ ଆପଣଙ୍କର କ୍ଲିୟର କରାଯିବ। ତାପରେ ଆଉ କ'ଣ କ'ଣ ଟପିକ୍ ରହିଲା ଦେଖିବା। ରେସିଓ ରହିଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିଲା, ପାର୍ଟନରସିପ୍ ରହିଲା, ଟାଇମ୍ ଆଣ୍ଡ ୱାର୍କ ରହିଲା, ଟାଇମ୍ ୱାର୍କ ଓଜେସ୍ ବି ରହିଲା, ମାନେ କେତେ କ'ଣ ବେତନ ନେଉଛନ୍ତି ସେଟା ବି ରହିଲା, ଆଉ ପାଇପ୍ ଆଣ୍ଡ ସିଷ୍ଟମ୍ ରହିଲା। ଇଏ ଚାପ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ 2ରୁ 3ଟା କୋଶ୍ଚିନ୍ ପରୀକ୍ଷାରେ ବି ପଡ଼େ। ୟାକୁ ଆମେ ଥରୋଲି କଭର କରିବା ପୁରା ତାର ବେସିକ୍। ବେସିକାଲି ଦେଖିବାକୁ ଗଲେ ଆମେ ଆଗେ ବେସିକ୍ ପଢ଼ିବା, କାହିଁକିନା ବେସିକ୍ ହେଉଛି ସବୁ ଜିନିଷର ବେସ୍। ବେସିକ୍ କ୍ଲିୟର କରିବା ସହିତ ଆମେ ଟିକେ ହାୟର ଲେବୁଲକୁ ବି ଯିବା ଧୀରେ ଧୀରେ। ଆମେ ପର ଧର ରେସିଓ ପ୍ରପୋର୍ସନ୍ ମିନିମମ୍ ଗୋଟେରୁ 2ରୁ 3ଟା ଭିଡ଼ିଓ ନିଶ୍ଚୟ ହେବ, 3ଟା କି 4ଟା ଭିଡ଼ିଓ ହେବ। ପ୍ରତି ଚାପ୍ଟରର 3ରୁ 4ଟା ଭିଡ଼ିଓ ହେବ। 3ରୁ 4ଟା ଭିତରେ ତାର ସବୁ ଟାଇପ୍ କଭର କରିବା ସହିତ, ବେସିକ୍ କଭର କରିବା ସହିତ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି କ୍ଲିୟର କରାଯିବ, କୌଣସି ବି ଅସୁବିଧା ନାହିଁ। ଆଉ ତାର PDF ବି ଡେସ୍କ୍ରିପସନ୍ ବକ୍ସରେ ବି ରହିବ, ଆମ ଟେଲିଗ୍ରାମ ଗ୍ରୁପରେ ବି PDF ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା? ଆଭରେଜ ରହିଲା, ଏଜ୍ ରହିଲା, ପ୍ରୋବ୍ଲେମ୍ ଇନ୍ ଏଜ୍, ଆଉ ରହିଲା ମିକ୍ସଚର ଆଣ୍ଡ ଆଲିଗେସନ୍। ଠିକ୍ ଅଛି, ଇଏ ଟପିକ୍ ବି ଆପଣଙ୍କୁ ଇଜିଲି ମାନେ ଆକୁ ବି କ୍ଲିୟର କରାଯିବ, ତାର ବେସିକ୍ ସହିତ PDF ବି ଆପଣଙ୍କୁ ଦିଆଯିବ। ଆଦେହରୁ ମିନିମମ୍ ଗୋଟେରୁ 2ଟା କୋଶ୍ଚିନ୍ ବି ଆସେ ପରୀକ୍ଷାରେ। ଆଉ କ'ଣ ରହିଲା ଦେଖିବା। ଆଉ ରହିଲା time and distance, train, boat and steam। Time and distance, train, boat and steam, ଆକୁ ବି କ୍ଲିୟର କରାଯିବ, କୌଣସି ବି ଅସୁବିଧା ନାହିଁ। ୟାର ପୁରା ବେସିକ୍, ପୁରା ଥିଓରି, ପୁରା ଫଣ୍ଡାମେଣ୍ଟାଲ ଥିଓରି ୟାର କ୍ଲିୟର କରାଯିବା ସହିତ ତାର କୋଶ୍ଚିନ୍ ବି ଆପଣଙ୍କୁ କରାଯିବ। ଆଉ କ'ଣ ରହିଲା ଦେଖିବା। ଆଡ଼ଭାନ୍ସ ମ୍ୟାଥ୍ ରହିଲା, ନମ୍ବର ସିଷ୍ଟମ୍ ଆଉ LCM and HCF, ଲସାଗୁ ଆଣ୍ଡ ଗସାଗୁ।
ଆକୁ ବି କ୍ଲିୟର କରାଯିବ ଧୀରେ ଧୀରେ ଭିଡ଼ିଓ ମାଧ୍ୟମରେ। ଆର ବେସିକ୍ ସହିତ PDF ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଆଉ ହୋମୱାର୍କ କୋଶ୍ଚିନ୍ ବି ଦିଆଯିବ। ସବୁଥିରେ ସବୁ କୋଶ୍ଚିନ୍ ହୋମୱାର୍କ କୋଶ୍ଚିନ୍ ବି ଆପଣଙ୍କୁ ଦିଆଯିବ, ଆପଣ ବି ନିଜେ କଷିପାରିବେ। ଆଉ ସେ ହୋମୱାର୍କ କୋଶ୍ଚିନ୍ର ବି ସଲ୍ୟୁସନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, କୌଣସି ଅସୁବିଧା ନାହିଁ। ଆଉ କ'ଣ ରହିଲା ଦେଖିବା, ଷ୍ଟାଟିଷ୍ଟିକ୍ ଆଉ ଆଭରେଜ୍, ସରି, ଆଲଜେବ୍ରା। ଷ୍ଟାଟିଷ୍ଟିକ୍ ଆଉ ଆଲଜେବ୍ରା ବି ରହିବ, ତାକୁ ବି ତାର ପୁରା ବେସିକ୍ ଫଣ୍ଡାମେଣ୍ଟାଲ ଥିଓରମ୍ ସହିତ ତାର କୋଶ୍ଚିନ୍ ବି ଆମେ କରିବା। ଆଉ କ'ଣ ଅଛି? Quadratic equation, polynomial and coordinate geometry, ଠିକ୍ ଅଛି, ଆକୁ ବି କ୍ଲିୟର କରାଯିବ। ଆର ବି ଭିଡ଼ିଓ ମାଧ୍ୟମରେ ଆର କୋଶ୍ଚିନ୍ ୱିଥ୍ ବେସିକ୍ ଥିଓରି ବି କ୍ଲିୟର କରାଯିବ। ଆଉ କ'ଣ ଅଛି ନା ମେନ୍ସୁରେସନ୍। ମେନ୍ସୁରେସନ୍ର 2D ଆଉ 3D ଯାହା ବି ରହିଲା, ମେନ୍ସୁରେସନ୍ 2D, 3D ସବୁ କ୍ଲିୟର କରାଯିବ ଜୋମେଟ୍ରି ପାର୍ଟରେ। ଆକୁ ବି ଆର ପୁରା ବେସିକ୍ ଥିଓରି ସହିତ, ପୁରା ଚିତ୍ର ସହିତ ଆପଣଙ୍କୁ ପୁରା ଡିଟେଲି PDFରେ ବି ଦିଆଯିବ ଆଉ କୋଶ୍ଚିନ୍ ବି ସଲ୍ଭ କରାଯିବ। ଆଉ trigonometry, trigonometry application, height and distance, geometry, ଇଏ ସବୁ ବି ଟପିକ୍ ଆପଣଙ୍କର କ୍ଲିୟର କରାଯିବ। ସବୁର ବେସିକ୍ ୱିଥ୍ ତାର PDF ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ଲାଷ୍ଟକୁ ରହିଲା କ'ଣ ନା ପରମୁଟେସନ୍, କମ୍ବିନେସନ୍, ପ୍ରୋବାବିଲିଟି। ଏଥିରେ କ୍ୱଚିତ ଗୋଟିଏ କୋଶ୍ଚିନ୍ ଆସିଯାଏ ପରୀକ୍ଷାରେ, ତେଣୁ ଆକୁ ବି ଆମେ ଛାଡ଼ିବା ନା। ସିମ୍ପଲି ମାନେ ବେସିକ୍ରୁ ଷ୍ଟାର୍ଟ କରିକି ହାର୍ଡ ଲେବୁଲ୍ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆମେ କରିବା। କୌଣସି କୋଶ୍ଚିନ୍ ବି ଏମିତି ଆମେ ଛାଡ଼ିଯିବାନି ଯାହାକି ପରୀକ୍ଷାରେ ଆସିବ ଆମେ ପଢ଼ିନଥିବା, ଏମିତି କୌଣସି ବି କୋଶ୍ଚିନ୍ ରହିବନି। ମିନିମମ୍ 2ରୁ 3 ମାସ ଭିତରେ ଆମେ ସବୁ ଟପିକ୍ର basic with question, with previous year question, with expected question ଆଉ ତାର ନୋଟ୍ସ ସବୁ ପ୍ରୋଭାଇଡ଼ କରାଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ଶେଷକୁ ମୁଁ ରିକ୍ୱେଷ୍ଟ କରିବି ଯେ ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଏମିତି ରେଗୁଲାରଲି ଯୋଡ଼ିକି ଥାଆନ୍ତୁ। ଆପଣଙ୍କୁ ଯେଉଁ ମେନ୍ ମେନ୍ ଟପିକ୍ କୁହାହେଲା, ସେ ଟପିକ୍ର ସବୁ ଭିଡ଼ିଓ ଆପଣଙ୍କୁ ଧୀରେ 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 2ରୁ 3 ମାସ ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦିଆଯିବ। ସେଥିପାଇଁ କୌଣସି ୱରିଡ୍ ହେବାର ନାହିଁ। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ନିଶ୍ଚୟ ଆପଣଙ୍କ କ୍ୟାରିୟରରେ ଆପଣ ସକ୍ସେସ୍ ହେଇପାରିବେ। ଶେଷରେ ସେଇ ଗୋଟେ କଥା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଇଣ୍ଡିଆକୁ ସୁରକ୍ଷିତ କରାନ୍ତୁ। ଧନ୍ୟବାଦ। Have a good day. Thank you.